କୁଆଡ଼େ ଗଲୁ? ପାଣି ଗ୍ଲାସ ଆଣିଲୁ? ଆଲୋ, ତୋତେ ମୋ ଡାକ ଶୁଭୁଛି ନା ନାହିଁ? ସାରିଆ, ସାରିଆ ଲୋ।
କାହିଁକି ତମେ ଛାନିଆ ହଉଛ କହିଲ?
ଆଲୋ, ଛାନିଆ ହେବିନି? ଗୋଟେ ନୂଆ ଡାଇରେକ୍ଟର ଆସିଛି, ଡ୍ରାମା ଟାଇଗର ଶିବା ପଣ୍ଡାକୁ ସେ ଦୈତାରୀ ପଣ୍ଡା ନାଟକରେ କାନ୍ଦୁରା ବଡ ଭାଇ ରୋଲ ଦଉଛି। ମୁଁ ସିଧା ସିଧା କହିଦେଲି, ମତେ ଯଦି ଭିଲିଆନ ରୋଲ ଦବ ଯଦି ଦିଅ, ନହେଲେ ମୋ ଆଶା ଛାଡ଼। ଏ ଶୁଣ, ସେ ବ୍ୟାଗରେ ମହୁରାଳି ମାଛ ଆଣିଛି। ଗଲୁ ଗଲୁ, ଟିକେ ଆମ୍ବୁଲ ରସୁଣ ସୋରିଷ ଦେଇକି ଠୁକୁ ଠୁକୁଆ କରିଦେବୁ। ମୁଁ ଟିକେ ଖାଇଦେଇ ଡ୍ରାମାକୁ ଯାଏ।
ଏଇ, ମୁଁ ନା ତମକୁ ଗୋଟେ କଥା କହିବି।
ମୁଁ ଜାଣେ ତୁ କଣ କହିବୁ।
କଣ କହୁନ, ଗୋଟେ କଥା କହିବି ନା ନାହିଁ ଯେ?
ତୋର ସବୁବେଳେ ସେଇ ଗୋଟିଏ କଥା। 2 ମାସ ହେଲା ମୋ ପୁଅ ଗଲାଣି, ସେ କୋଉଠି ଅଛି, କେମିତି ଅଛି, ଭଲରେ ଅଛି ନା ମନ୍ଦରେ ଅଛି। ହେଲେ ତୋର ମନେ ରଖିବା ଉଚିତ, ମୋର ସବୁବେଳେ ସେଇ ଗୋଟିଏ କଥା, ଯୋଉ ପୁଅମାନେ ବାପା ମାଙ୍କୁ ଆଡ଼େଇ ଦେଇ ଚାଲି ଯାଆନ୍ତି, ସେମାନେ କେବେ ବି ଶାନ୍ତିରେ ରହନ୍ତିନି।
ତମେ ଏମିତି କଣ କହୁଛ? ହଁ? କାହିଁକି ଏମିତି କହୁଛ ତମେ?
ଯୋଉ ପୁଅମାନେ ବାପା ମାଙ୍କ ସ୍ନେହ ମମତାକୁ ପାଦରେ ଆଡ଼େଇ ଦେଇ ଚାଲି ଯାଆନ୍ତି, ସେମାନେ କେବେ ବି ଶାନ୍ତିରେ ରହନ୍ତିନି ଲୋ।
ଆପଣ ଠିକ କହିଛନ୍ତି ନନା। ଆପଣଙ୍କ ପୁଅ ବି ଏବେ ଭଲରେ ନାହାନ୍ତି। କଣ ହେଇଛି ମୋ ପୁଅର? କଣ ହେଇଛି? କିଛି ଭୁଲ ନଥାଇ ବି ଲକ୍ଷେ ଭୁଲର ଶାସ୍ତି ଭୋଗୁଛନ୍ତି ଆପଣଙ୍କ ପୁଅ। ଯନ୍ତ୍ରଣାର ଚରମ ସୀମାରେ ଥାଇବି ଏ କଷ୍ଟ ସହି ସହି ନିର୍ବୋଧ ପାପୀ ପାଲଟି ଗଲେଣି ଆପଣଙ୍କ ପୁଅ। ଏ ଧର୍ମର ସହ ଲଢ଼େଇ କରି ଧର୍ମରାଜ ମୃତ୍ୟୁକୁ ପରାସ୍ତ କରି ଏବେ ଜୀବନର ଶରଶଯ୍ୟାରେ ଆପଣଙ୍କ ପୁଅ। କଣ ହେଇଛି? ଆରେ ସିଧା ସିଧା କଣ ହେଇଛି ମୋ? ଆପଣଙ୍କ ପୁଅ, ଆପଣ ଆମେ ମାର୍କେଟ ଯାଇଥିଲୁ ଆଉ ଗାଡ଼ିରୁ ହଠାତ୍ ପାଖ ଲୋକ ଓହ୍ଲେଇ ଆସିଲେ ଆଉ ତାପରେ କୋଉଠି ଅଛି ମୋ ପୁଅ? କୋଉଠି ଅଛି ମୋ ପୁଅ?
ଆଇସିୟୁରେ।
ଏଇ, ମୋ ପୁଅ ଆଇସିୟୁରେ ଅଛି, ତମେ ବାପା ହେଇ ହସୁଛ।
ଆଲୋ, ବାପା ବୋଲି ତ ହସୁଛି। ଆଲୋ, ଯୋଉ ପୁଅମାନେ ବାପା ମାଙ୍କ ଆଖିରେ ଲୁହ ଦିଅନ୍ତି, ସେମାନେ କେବେ ବି ଶାନ୍ତିରେ ରହିପାରନ୍ତିନି ଲୋ। ସବୁ ଭୁଲିଗଲୁ? ଦେଖିଲୁ ତ? ଆଲୋ, କଣ କହିଥିଲି ସେଦିନ, ସେୟା ହେଲା ନା ନାହିଁ? ଆଲୋ, ଖୁସି ହ ଲୋ ସାରିଆ।
ଏଇ, ତମକୁ ଟିକେ ଖରାପ ଲାଗୁନି? ପୁଅ ଆଇସିୟୁରେ ଅଛି, ତମେ ଖୁସି ହେଇ ନାଚିବା କଥା କହୁଛ, ତମକୁ ଟିକେ ଖରାପ ଲାଗୁନି? ଏ ସିତୁ, ଚାଲ ଚାଲ।
କାରଣ ମୁଁ ହଉଛି ମା। ଥରେ ଗୋଟେ ନାରୀ ବାହା ହେଇସାରିବା ପରେ ତା ନିଶ୍ୱାସଟା ତା ପିଲାମାନଙ୍କର ଜୀବନ ସହିତ ଯୋଡ଼ି ହେଇଯାଏ। ତା ପିଲା ପାଦରେ କଣ୍ଟା ଫୁଟିଲେ ପ୍ରଥମେ ତା ମାର ଛାତିଟା ଲହୁ ଲୁହାଣ ହେଇଯାଏ। ଆଜି ମୋ ପୁଅ ମେଡିକାଲ ଅଛି ମାନେ ମୁଁ ଆଉ ଜୀବନ୍ତ ଅବସ୍ଥାରେ ନାହିଁ। ମାରିଦେବ ତ ମାରିଦିଅ ମତେ, ମାରିଦିଅ। ଏ ସିତୁ, ଆ ଯିବା।
ନାଇଁ ବା, ଆପଣ ଗଲେ କିଛି ଲାଭ ହବନି। ନନା ଚାହିଁଲେ ମୋ ସମ୍ପଦ ବଞ୍ଚେଇଦେବେ।
ଆରେ ତୁ ବୁଝୁନୁ କାହିଁକି? କାହାକୁ କହୁଛୁ? ଛାତିକି ମାରିଲେ ଚୁନା ହୁଏ, ଇଟା ପଥରକୁ ନୁହେଁ। ନନାର ଛାତିଟା ଗର୍ବ ଅହଙ୍କାରରେ ଇଟା ପଥର ହେଇଯାଇଛି। ସ୍ନେହ ମମତାର ଭିତରେ ସେ ଜମା ବି ଚୁନା ହେବେନି, ସେ ଜମା ବି ଚୁନା ହେବେନି।
ମା, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯେତେ ଯାହା କହିଲେ ବି କିଛି ଲାଭ ହବନି। ନନା ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି, ସେ ପର୍ଯ୍ୟନ୍ତ ସମ୍ପଦ ବଞ୍ଚିବେ।
ହେ ଭଗବାନ!
ନନା, ମୁଁ ହାତ ଯୋଡୁଛି ନନା, ଆପଣ ଚାହିଁଲେ ସମ୍ପଦ ବଞ୍ଚିଯିବ। ମୋ ସହିତ ଆପଣ ଟିକେ ମେଡିକାଲ ଚାଲନ୍ତୁ ନନା, ଚାଲନ୍ତୁ ଆପଣ ମୋ ସହିତ ମେଡିକାଲ। ମା, ଆପଣ ଜାଣିଛନ୍ତି, ଡକ୍ଟର କହିଛନ୍ତି ସମ୍ପଦର ଆଜି ଅପରେସନ ହବା ଦରକାର। ଆଉ ସେଥିପାଇଁ ମତେ 5 ଲକ୍ଷ ଟଙ୍କା ଦରକାର।
ଏଇ, ତମେ ମଣିଷ ନା ପଥର? କାଠ ଫାଟି ଯାଇଛ କି ତମେ? ହଁ?
ବାହାଘରର 8 ବର୍ଷ ଯାଏ ପିଲା ହଉନଥିଲା। ଭାଇ, ବନ୍ଧୁ, ସାଙ୍ଗ ସାଥୀ କେତେ କଣ କହୁଥିଲେ। କେହି କେହି କହୁଥିଲେ, ଶିବା, ତୁ ଆଉ ଗୋଟେ ବାହା ହେଇଯା। ମୁଁ କହୁଥିଲି, କାହିଁକି? ତମେ ଦେଖିବ ନିଶ୍ଚୟ ମୋର ଗୋଟେ ପୁଅ ହବ।
ଯୋଉଦିନ ପୁଅ ହେଲା, ମତେ ଯେମିତି ଲାଗିଲା ସ୍ୱର୍ଗର ଚାନ୍ଦକୁ ମୋ ହାତରେ ଧରିଛି।
ଟଙ୍କା ପଇସାର ଭାରି ଅଭାବ। ଅଭାବରେ ଥାଇବି ମୁଁ କେବେ ମୋ ପୁଅକୁ କିଛି ଊଣା କରିନଥିଲି। ପାଠ ପଢେଇଲି, ବଡ ମଣିଷ କଲି।
ପୁଅଟା ବଡ ବି ହେଲା, କହିଲା, ବୋଉ, ବୋଉଲୋ, ମୁଁ ପାଠ ପଢି ଚାକିରି କଲେ ଗୋଟେ ମହିନ୍ଦ୍ରା ଥାର ଗାଡି କିଣିବି, ଆଉ ସେଇ ଗାଡିରେ ତୋ ନନାକୁ ଆଉ ତତେ ବସେଇ ଗାଁ ସାରା ବୁଲେଇବି। ସେଇଥିପାଇଁ ଆମେ ନ ଖାଇ ନ ପିଇ ଆମ ପୁଅଟାକୁ ଆମେ MA BA ପଢେଇଲୁ।
MBA ନୁହେଁ ମୁଁ ତଡ଼ି ବାଇକିଆ MBA ବୋଲି କହ।
ହଁ, ସେଇ ହବ।
ସନ୍ଧ୍ୟାବେଳେ ଡ୍ରାମାକୁ ଗଲାବେଳେ ଡ୍ରାମା ବାଲା ଯୋଉ ଟିଫିନ ବକ୍ସ ପାଇଁ ପଇସା ଦିଅନ୍ତି, ସେଥିରେ ମୁଁ ଟିଫିନ ନ ଖାଇ ମୁଁ ତା ପାଇଁ ଡିନର ଚଏସ୍ ଆଇଲି। ଆଉ ପାଠ ପଢି ବଡ ମଣିଷ ହେଲା। ମତେ କହିଲା, ନନା, ମୋ ପାଇଁ ମହିନ୍ଦ୍ରା ଥାର ଗାଡି ଆଣିବ।
ଭାବିଥିଲି ପୁଅର ବାହାଘର ହବ, ଘରକୁ ବୋହୂ ବି ନେଇ ଆସିବ। ପୁଅଟା ବାହା ହେଲା ଯେ, ହେଲେ ଘରେ ବେଶୀ ବନ୍ଧା ହେଇଗଲା।
ଘରକୁ ବୋହୂ ଆସିଲା ଯେ ପୁଅଟା ଘର ଛାଡି ଚାଲିଗଲା।
ପୁଅ ବୋହୂଙ୍କ ସେଇ ଆମ ଭାଗ୍ୟରେ ନାହିଁ।
ନାଇଁ ବୋଉ, ବରଂ କୁହନ୍ତୁ, ଶାଶୁଘର ସୁଖ ମୋ ଭାଗ୍ୟରେ ନାହିଁ।
ଭାଉଜ, ଶୀଘ୍ର ମେଡିକାଲ ଚାଲ।
ଡକ୍ଟର ଭାଇକୁ
ଅପରେସନ କରିବାକୁ ପଡିବ।
ନନା, ନନା, ଦେଖ ନନା, ଡକ୍ଟର କଣ କହୁଛି ଟିକେ ଭଲରେ ଶୁଣନ୍ତୁ ନନା। ଆପଣଙ୍କ ପୁଅ କେବଳ ଆପଣ ବଞ୍ଚେଇ ପାରିବେ ନା, ଟିକେ ମେଡିକାଲ ଚାଲନ୍ତୁ। ମୋ ସ୍ୱାମୀକୁ ଆପଣ ବଞ୍ଚେଇ।
କଣ ଭାବୁଛ ଯେ? ଆସୁନ, ମେଡିକାଲ ଯିବା।
ସେଦିନର ସେଇ ଅପମାନ।
ଆପଣ ଯାହା କହିବେ ମୁଁ ମାନିବି ନନା। ଆପଣ ଯଦି କହିବେ ତାହେଲେ ଯେତେ ଶାସ୍ତି ଦେବେ ମୁଁ ସବୁ ସହିବି। ଯଦି କହିବେ ତାହେଲେ ମୁଁ ନିଆଁକୁ ଡେଇଁ ପଡ଼ିବି।
ଏଇ, ଏବେ ସେ କଥା ଭାବିବାର ସମୟ ନାହିଁ। ଆସ, ମେଡିକାଲ ଯିବା।
ଡାଇଲଗ, ନାଚ ଆଉ ତାଳି, ସେ କଥା ଭୁଲି ପାରିଲ ତ?
ଏଇ, ସେ କଥା ଏବେ ଭାବିବାର ସମୟ ନାହିଁ। ଆମ ପୁଅର ଆୟୁଷ ଅଛି। ଚାଲ, ଯିବା ଆସ।
କୁହନ୍ତୁ ନନା, କୁହନ୍ତୁ ମତେ କଣ କରିବାକୁ ପଡିବ? କଣ କଲେ ଆପଣ ମୋ ସମ୍ପଦ ଜୀବନ ବଞ୍ଚେଇଦେବେ, କୁହନ୍ତୁ।
ତାହେଲେ ତୁ ବିଧବା ହେଇଯା।
କଣ କହିଲ? କଣ କହିଲ ତୁମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ହାତରୁ ଶଙ୍ଖା ଭାଙ୍ଗିବ, ବେକରୁ ମଙ୍ଗଳସୂତ୍ର ଖୋଲିବ, ଆଉ ମଥାରୁ ସିନ୍ଦୁର ପୋଛିବ।
ନାଇଁ ନନା, ସେମିତି କୁହନ୍ତୁନି ଆପଣ, ସେମିତି କୁହନ୍ତୁନି। ମୁଁ ଯଦି ବେକର ମଙ୍ଗଳସୂତ୍ର ଖୋଲିଦେବି, ମଥାରୁ ସିନ୍ଦୁର ପୋଛିଦେବି, ହାତରୁ ଶଙ୍ଖ ଭାଙ୍ଗିଦେବି, ତାହେଲେ ବହୁତ ବଡ଼ ଅନର୍ଥ ହେଇଯିବ। ମୁଁ ସତ କହୁଛି ନନା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି, ସତ ବିନା ବଞ୍ଚି ପାରିବିନି।
ସ୍ତ୍ରୀ ଭଳିଆ ଲଗନ ଥିଲେ ସ୍ୱାମୀ କେବେ ବି ମରିପାରେନି। ପତିବ୍ରତା ସ୍ତ୍ରୀ କେବେ ବିଧବା ହୁଏନି। ପଳେଇ ଯା ତୁ, ପଳେଇ ଯା। ହଁ।
ସେ ପତିବ୍ରତା ତୁ କଣ ଭାବୁଛୁ ତୁ ସତୀ ସାବିତ୍ରୀ? ତୋ ଯୋଗୁ ମୁଁ ବଞ୍ଚିଛି।
ହଁ, ବଞ୍ଚିଛ ତମେ। ଖାଇବାକୁ ପାଉନ, କଞ୍ଚା ଚୁଡ଼ା ଖାଉଛ। ସେ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। 5 ଟଙ୍କାରେ ଇଟା ଶ୍ରମିକ ଥିଲ, ଏବେ ଇଟା ମାଲିକ ହେଇଗଲ। 5 ଟଙ୍କାରେ ଗୁଣ୍ଡା ରୋଲ କରୁଛ, ଏବେ ଭିଲିଆନ ରୋଲ କରେ। ମୋ ପାଇଁ ବଞ୍ଚିଛ ତମେ, ବଞ୍ଚିଛ।
ଚାଲ ଭାଉଜ, ଚାଲ, ଆଉ ଡେରି କରନ୍ତୁନି। ଗୁରୁମା ଠିକ କହିଛନ୍ତି।
ଏ
ଚାଲ ଭାଉଜ, ଚାଲ। ଏଇ ଅମଣିଷର କଥା ଶୁଣ ନାହିଁ।
ଏ, କଣ କହିଲୁ? ମୁଁ ଅମଣିଷ? ଆବେ, ମୁଁ ଅମଣିଷ? ଆବେ, ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଭିକ ମାଗୁଥିଲୁ। ଦୟା ଦେଖେଇ ମୁଁ ତୋତେ ଆଣି ମୋ ଇଟା ଫ୍ୟାକ୍ଟ୍ରିରେ ଚାକିରି ଦେଲି, ଖାଇବାକୁ ଦେଲି। ତୁ ଶଳା ମୋ ମୁହଁ ଉପରେ ଜବାବ ଦଉଛୁ?
ମୋର ଭୁଲ ହେଇଗଲା ବାବୁ। ସେଦିନ ତମ କଥା ମାନି ତମ ଫ୍ୟାକ୍ଟ୍ରିରେ ଚାକିରି କରିବାଟା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଡ଼ିଯାଉଛି। ହେଲେ ଆଜି ପ୍ରମାଣ ପାଇଲି, କିଛି କଳାକାର ମାନେ ମଧ୍ୟ ଅଭିନୟ କଲାବେଳେ ମଞ୍ଚ ତଳେ ଭାରି ଅଭିନୟ କରନ୍ତି, ମଞ୍ଚ ତଳେ ତାଙ୍କର ଭଳି ଅଭିନୟ କରନ୍ତି। ଆଉ ସେମିତି ଅଛନ୍ତି ନିଜ ବୋହୂଟା ତା ସ୍ୱାମୀ ପାଇଁ ଡର ବିକ୍ରୟ ହଉଛି।
ନନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ମୁଁ। ଆପଣ ଟିକେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା। ଆପଣଙ୍କ ପୁଅକୁ ଆପଣ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି ନନା।
ତାହେଲେ ତାହେଲେ ତୁ ମୋ କଥା ମାନି ବିଧବା ହେଇଯା। ପୋଛିଦେ, ପୋଛିଦେ ମଥାରୁ ସିନ୍ଦୁର, ଭାଙ୍ଗିଦେ, ଭାଙ୍ଗିଦେ ହାତର ଶଙ୍ଖା, ଖୋଲିଦେ, ଖୋଲିଦେ ମୋ ବେକର ମଙ୍ଗଳ ସୂତ୍ର।
ସେମିତି କୁହନ୍ତୁନି ନନା, ସେମିତି କୁହନ୍ତୁନି ଆପଣ। ଶପଥ ବିନା ମୁଁ ବଞ୍ଚି ପାରିବିନି ନନା। ମୁଁ ଆପଣଙ୍କ ହାତ ଧରୁଛି ନନା, ଆପଣ ଆପଣଙ୍କ ପୁଅକୁ ବଞ୍ଚେଇ ଦିଅନ୍ତୁ। ମୁଁ ଜାଣିଛି, ଜାଣିଛି ମୁଁ ଆପଣ କଠୋର ହେଇଯାଆନ୍ତୁନି ନନା। ଆପଣ ସମ୍ପଦକୁ ଯେତେ ଘୃଣା କଲେ ବି ସିଏ ହଉଛନ୍ତି ଆପଣଙ୍କ ପୁଅ।
ଏ ସିତୁ, ଗୋଟେ କାମ କର, ତୁ ତୋ ଡାଡିଙ୍କ ପାଖକୁ ଚାଲିଯା, ନହେଲେ ତୁ ତୋ ଭଲ ବନ୍ଧୁଙ୍କ ପାଖକୁ ଚାଲିଯା। ସେଠୁ ଟଙ୍କା ଆଣି ତୁ ମୋ ପୁଅ ସମ୍ପଦକୁ ଭଲ କରିଦେବୁ। ଚାଲିଯା ଲୋ ସୀତୁ, ଏଠୁ ଚାଲିଯା।
ମା, ସମସ୍ତେ ମୁହଁ ଫେରେଇ ଦେଲେ।
ହେଲେ ମୁଁ କିନ୍ତୁ ମୁହଁ ଫେରାଇବିନି, ଯଦି ତୁ ମୋ କଥାରେ
ବିଧବା ହେବି, ହାତରୁ ଶଙ୍ଖା ଖୋଲିଦେବି, ମଥାରୁ ସିନ୍ଦୁର ପୋଛି ଦେବି, ବେକରୁ ମଙ୍ଗଳ ସୂତ୍ର ଛିଡେଇ ଦେବି। ଆପଣ ବିଶ୍ୱାସ କରନ୍ତୁ ନନା, ଯଦି ମୁଁ ଏମିତି କରିଦିଏ, ଆପଣଙ୍କ ପୁଅ ବିନା ମୁଁ ବଞ୍ଚି ପାରିବିନି କି ମୋ ବିନା ଆପଣଙ୍କ ପୁଅ ବଞ୍ଚି ପାରିବେନି। ଆମେ କେହି କାହା ବିନା ବଞ୍ଚି ପାରିବୁନି ନନା, କେହି ବଞ୍ଚି ପାରିବୁନି, ଏତିକି ବଞ୍ଚି ପାରିବୁନି ଆମେ। ଆପଣ ବି ଶୁଣନ୍ତୁ ନନା, ଯଦି ମୋ ପ୍ରେମରେ ସତ୍ୟତା ଥିବ, ମୋ ସ୍ତ୍ରୀ ପଣିଆରେ ସତୀତ୍ୱ ଥିବ, ପବିତ୍ରତା ଥିବ, ତାହେଲେ ଭଗବାନ କେବେ ବି ନିଷ୍ଠୁର ହେବେନି। ମୁଁ ଆପଣଙ୍କୁ ଦେଖେଇଦେବି ନନା, ମୁଁ ମୋ ସ୍ୱାମୀକୁ ଭଲ କରିପାରେ, ଭଲ କରିପାରେ ମୁଁ। ଆପଣ ଦେଖିବେ ନନା, ଦେଖିବେ।
ବାହାଘର 8 ବର୍ଷ ପରେ ପୁଅଟିଏ ଜନ୍ମ ହେଇଥିଲା। ସେଦିନ ତୁମେ ଖୁବ୍ ଜୋରରେ ହସୁଥିଲ। ଆଜି ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ ତମେ? ହଁ।
ସାରିଆ!
ଏଇ ଚୁପ୍! ଆଲ୍ଲାହ କହିଲ ଭଲ, ଯୀଶୁ କହିଲ ଭଲ, ଭଗବାନ ବି କହିଲ ଭଲ, ହେଲେ ସାରିଆ, ସାରିଆ କହିଲ ବୁଢ଼ା। ତମେ ହଉଛ ଗୋଟେ ବୁଢ଼ା ମଣିଷ। ଶୁଣି ରଖ, ମୋ ପୁଅର ଯଦି କିଛି ହେଇଛି, ତାହେଲେ ଭାବିନେବ ତମେ ମୋ ଭାଗ୍ୟରେ ନଥିଲ।
ବାବୁ, ଭାଗ୍ୟ ବଳେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ସପ, ଭାଗ୍ୟ ବଳେ ନରରାଜା କାଟିଥିଲେ ଘାସ। ଆଜି ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। କାଲି ମୋର ସବୁ କିଛି ଥିଲା, ହେଲେ ଆଜି ମୋର କିଛି ନାହିଁ। କାଲି ମୋର ସମସ୍ତେ ଥିଲେ, ହେଲେ ଆଜି ମୋ ଠାରୁ ସମସ୍ତେ ଦୂରେଇ ଗଲେ। ଆଉ ଜଣେ ଯେ ଅଛି, ମୋ ସ୍ୱାମୀ, ଏବେ ସେ ହସ୍ପିଟାଲରେ ମରଣ ସହିତ ଲଢେଇ କରୁଛନ୍ତି। ଏ ଟଙ୍କା ନହେଲେ ମୋ ସ୍ୱାମୀଟା ବଞ୍ଚିବେନି ବାବୁ। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ। ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଆପଣଙ୍କ ସାମ୍ନାରେ କାନି ପତେଇ ଭିକ ମାଗୁଛି।
ସେତିକିରେ ତୁ କଣ ତୋ ସ୍ୱାମୀକି ବଞ୍ଚେଇ ପାରିବୁ? ତାହେଲେ କଣ କରିବୁ? ମୋ କଥା ମାନି ବିଧବା ହବୁ ନା ତୋ ସ୍ୱାମୀଟାକୁ ତୁ ମାରିଦବୁ?
ନାଇଁ ନାଇଁ ବାବୁ, ତୋ ସତୀ ପଡ଼ିଆ ଉପରେ ତୁ ଭରସା। ସାବିତ୍ରୀ ଯଦି ଯମଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ନେଇ ଆସିଥିଲେ, ତାହେଲେ ତୁ କାହିଁ ପାରିବୁନି? ନିଶ୍ଚୟ ପାରିବୁ, ତୁ ନିଶ୍ଚୟ ପାରିବୁ। ସମୟ ବଦଳି ଯାଇଛି ଆଜ୍ଞା। ଇତିହାସ ଏବେ ସମୟର ଚକ୍ର ବ୍ୟୂହରେ ଛକା। ପୁରାଣ ବିଚରା ଆଉଟ ଅଫ ଡେଟ୍ ର ଶବ୍ଦର ପାହାର ଖାଇ ଖାଇ ଲହୁ ଲୁହାଣ। ଯୋଉଠି ସ୍ୱୟଂ ରାମଚନ୍ଦ୍ର ସୀତା ମାଙ୍କର ଅଗ୍ନି ପରୀକ୍ଷା ନେଇଥିଲେ, ସେଠି କାଠୁରିଆର ସ୍ତ୍ରୀକୁ ପଚାରେ କିଏ?
ତାମାନେ ତୁ
ହାରିଗଲି ଆଜ୍ଞା। ପତି ଜୀବନ ବଞ୍ଚେଇବାକୁ ଯାଇ, ପତି ତୁମେ ସତ୍ୟ ବଞ୍ଚେଇବାକୁ ଯାଇ ହାରିଗଲି।
ତାମାନେ ତୁ
ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଖୋଲିଦବ ମୋ ହାତରୁ ଶଙ୍ଖା? ଏ କିଏ ପୋଛିଦବ ମୋ ମଥାରୁ ସିନ୍ଦୁର? ଏ କିଏ ଛିଡେଇ ଦବ ମୋ ବେକରୁ ମଙ୍ଗଳ ସୂତ୍ର?
ମୁଁ ସେ ସବୁ କରିବି।
ନାଇଁ ନାଇଁ, ତମର ମହାପାପ ହବ, ମହାପାପ ହବ ତମର।
ହେଲେ ସେ ପାପର ସମୁଦ୍ରରେ ମୁଁ ବୁଡ଼ି ମରିବାକୁ ଚାହେଁ।
ଆପଣ କଣ କରିବେ ନନା? ଆପଣ କଣ ସବୁ କରିବେ? ଆପଣ ମୋ ମଥାରୁ ସିନ୍ଦୁର ପୋଛିବେ?
ହଁ, ମୁଁ ପୋଛିଦେବି ତୋ ମଥାର ସିନ୍ଦୁର, ମୁଁ ଖୋଲିଦେବି ତୋ ବେକରୁ ମଙ୍ଗଳ ସୂତ୍ର, ମୁଁ ଭାଙ୍ଗିଦେବି ତୋ ହାତରୁ ଶଙ୍ଖା, ପୋଛିଦେବି, ପୋଛିଦେବି ତୋ ମଥାର ସିନ୍ଦୁର।
ରୁହନ୍ତୁ ନନା, ଯେ ପର୍ଯ୍ୟନ୍ତ ମୋ ମଥାରେ ସିନ୍ଦୁର ଅଛି, ହାତରେ ଶଙ୍ଖା ଅଛି, ବେକରେ ମଙ୍ଗଳସୂତ୍ର ଅଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କ ବୋହୂ। ଆଉ ପ୍ରତ୍ୟେକ ବୋହୂମାନଙ୍କ ପାଇଁ ତାଙ୍କ ଶ୍ୱଶୁର ହଉଛନ୍ତି ରତ୍ନ ସିଂହାସନରେ ବସିଥିବା ଜଗନ୍ନାଥ। ମୋ ଜଗନ୍ନାଥ ଗୋଟେ ସଧବା ହାତରୁ ଶଙ୍ଖା ଭାଙ୍ଗିବେ, ମଥାରୁ ସିନ୍ଦୁର ପୋଛିବେ, ବେକରୁ ମଙ୍ଗଳସୂତ୍ର ଓହ୍ଲେଇ ଦେଇ ବିଧବା କରିବେ, ଏଥିରେ ତାଙ୍କର ପାପ ହବନି? ଏସବୁ ବୋହୂ ହେଇ ମୁଁ ସହିବି କେମିତି? ମତେ ପଛେ ଯେତେ ପାପ ଲାଗୁଛି ଲାଗୁ, ମତେ ପଛେ ନରକ ବାସ ହଉ, ଆପଣଙ୍କ ପୁଅଙ୍କ ପାଇଁ, ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ଆଉ କିଛି ଉପାୟ ନ ପାଇ ମୁଁ ପୋଛି ଦଉଛି ମୋ ମଥାର ସିନ୍ଦୁର। ମୁଁ ଖୋଲି ଦଉଛି ମୋ ହାତରୁ ଶଙ୍ଖା। ଖୋଲି ଦଉଛି ମୋ ବେକରୁ ମଙ୍ଗଳସୂତ୍ର।
ତତେ ତୋ ପୂର୍ବତନ ସ୍ୱାମୀର ନିୟମ, ଏକଥା ଯେମିତି କେହି ନ ଜାଣନ୍ତି।
କହିଲ ଭଲ, ଯୀଶୁ କହିଲ ଭଲ, ଭଗବାନ ବି କହିଲ ଭଲ, ହେଲେ ଶରୀର କହିଲ ବୁରା। ତମେ ହଉଛ ଗୋଟେ ବୁଢା ମଣିଷ, ବୁଢା ମଣିଷ ତମେ।
ଭାଗ୍ୟ ଭଲ, ଠିକ ସମୟରେ ଡ୍ରାଇଭରଟା ବ୍ରେକ୍ ମାରିଦେଲା। ତା ନହେଲେ ତମର ଏ ଅବସ୍ଥା କଣ ହେଇଥାନ୍ତା? ମୁଁ ଶୁଣିଲି ତମର ମୁଣ୍ଡ ଫାଟି ଯାଇଛି। ଆସ, ମୁଁ ତମକୁ ମେଡିକାଲ ନେଇଯିବି।
ମା, ଆରେ ତୋର ଏମିତି ଅବସ୍ଥା କେମିତି ହେଲା ରେ?
ସବୁ ଭୋକ ମାରି ହୁଏ ଡାଲେ, ହେଲେ ପେଟର ଭୋକ ମାରି ହୁଏନି ଡାଲେ। କେତେ ଆଉ ଉପାସ ରହିଥାନ୍ତି? ବାଧ୍ୟ ହୋଇ ଗୋଟେ ବରା ଦୋକାନ ଦିଟା ବରା ନେଇ ଦୌଡ଼ିଲି। ଆଉ ସେ ଲୋକମାନେ ମତେ ଗୋଡ଼େଇଲେ ଡାଲେ, ଏଟା ପାଇଲେନି। ତମେ କହିଲ।
ମୋର ପରା ଉପବାସ ରହିବାର ଅଭ୍ୟାସ ନାହିଁ। ତମର ମନେ ଅଛି ନା, ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉ ମରିଗଲା, ତମେ ମୋ ବୋଉ ହେଇଛ, ମୋ ଡାର୍ଲିଂ ହେଇଛ, ସବୁ ହେଇଛ। ତମେ ମୋ ବୋଉ ହେଇ ମତେ ଖୁଆଇବା ପାଇଁ କେତେ କଣ କୁହ। ତମର ମନେ ଅଛି ନା ଡାର୍ଲିଂ, ମୁଁ ଯେତେବେଳେ ଖାଇବାକୁ ମନା କରେ, ତମେ ମତେ କଣ କରି ଖୁଆଇ ଦିଅ?
ଏମିତି ତୁ ମୋ ଗେଲି ଝିଅଟା। ଆରେ ନେ, ଖାଇଦେ। ଇଏ ଦେଖ ମା, ଦେ, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ଆଣିଛି।
ଖାଇବିନି, ଖାଇବିନି, ଖାଇବିନି। ଏମିତି କହି ସୁନା ଥାଳିରୁ ଖାଇବା ଗୁଡାକ ମୁଁ ଫିଙ୍ଗି ଦଉଥିଲି ଡାର୍ଲିଂ। ହେଲେ ଆଜି ମୋ ଭାଗ୍ୟ ଦେଖ ଡାର୍ଲିଂ, ମୁଁ ଖାଇବାକୁ
ଏମିତି ତୁ
ଡାର୍ଲିଂ, ଡାର୍ଲିଂ, ତମେ ରୁହ, ମତେ ବହୁତ ଜୋରେ ଭୋକ ହଉଛି। ମୁଁ କଣ ଟିକେ ଖାଇଦିଏ।
ଆରେ, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ଆରେ, ତୁ ତ ତୋ ଶାଶୁ ଘରେ ରହିବା କଥା, ସମ୍ପଦ ପାଖରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା।
ଡାର୍ଲିଂ, ସ୍ୱାମୀ ଥିବା ସ୍ତ୍ରୀ କଣ ଖାଲି ହାତରେ ରୁହେ?
ମାନେ?
ସ୍ୱାମୀ ଥିବା ସ୍ତ୍ରୀ କଣ ଖାଲି ମଥାରେ ବୁଲେ? ନା ସ୍ୱାମୀ ଥିବା ସ୍ତ୍ରୀ କେବେ ଖାଲି ବେକରେ ରୁହେ? ମୋ ଭାଗ୍ୟ ମୋ ଠାରୁ ସବୁ ଛଡ଼େଇ ନେଇଛି ଡାର୍ଲିଂ।
ତା ମାନେ ସମ୍ପଦ
ନାଇଁ ନାଇଁ ଡାର୍ଲିଂ, ସେ ଭଲ ଅଛନ୍ତି, ଭଲ ଅଛନ୍ତି ସେ।
ତାହେଲେ ସେ କଣ ତୋ ସହିତ ବିଶ୍ୱାସଘାତକ କରିଛି? ଆରେ, ତତେ ସେ ଠକି ଦେଲା, ତତେ ସେ ଘରୁ ବାହାର କରିଦେଲା, କାହିଁକି? ଆରେ କାହିଁକି ରେ ମା? ହଁ, ବୁଝିଲି, ସିଏ ତତେ ଭଲ ପାଉନଥିଲା, ତୋ ଏ ଡାଡିର ସମ୍ପତ୍ତି କି ଭଲ ପାଉଥିଲା। ସ୍ୱାର୍ଥପର, ସ୍ୱାର୍ଥପର ବେଇମାନ ସେ ସମ୍ପଦ।
ନାଇଁ ଡାର୍ଲିଂ, ସେ ଜମା ସେମିତି ନୁହନ୍ତି, ସେ ବହୁତ ଭଲ, ଭଲ ସେ।
ତାହେଲେ ତୋର ଏ ଅବସ୍ଥା ହେଲା କେମିତି?
ଇଏ
ଆରେ, ଏଥିପାଇଁ ଦାୟୀ କିଏ?
ଭାଗ୍ୟ ନାମକ ଶବ୍ଦ ଡାର୍ଲିଂ। ଆସନ୍ତାକାଲିର ରାଜାକୁ ଯେ 14 ବର୍ଷ ବନବାସ ଦେଇଥିଲେ, 100 ପୁତ୍ରର ଜନକକୁ ଯିଏ ନିର୍ବଂଶ କରିଦେଇଥିଲା, କାରାଗାରରେ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା, ଠିକ ସେମିତି ମୋ ଭାଗ୍ୟ ଆଜି ମତେ ଭିକାରୁଣୀ ସଜେଇ ଦେଇଛି ଡାର୍ଲିଂ। ଏ ଦାଣ୍ଡର ଭିକାରୁଣୀ ସଜେଇ ଦେଇଛି, ଏ ରାସ୍ତା କଡ଼ର ଭିକାରୁଣୀ।
ତମେ ଝିଅ ତମେ?
ତମେ କଣ ସେ ଝିଅକୁ ଚିହ୍ନିଛ?
ହଁ ଅଙ୍କଲ, ମୁଁ ବୁଝିପାରୁନି ଏ ମ୍ୟାଡ଼ାମ ସହିତ ମୋର ଗୋଟିଏ ପରେ ପରିଚୟରେ ଦେଖା ହଉଛି କାହିଁକି? ଆଉ କିଛି ଦିନ ତଳେ ଆଗ ସ୍ୱାମୀ କେସ୍ ଷ୍ଟାବିଂ କରିଥିଲା, ମୁଁ ତାକୁ ମେଡିକାଲ ନେଇଥିଲି। ଆଜି ବୁଝିପାରୁନି, ଆଜି ହଠାତ୍ ମ୍ୟାଡ଼ାମ ମୋ କାର ସାମ୍ନାରେ ଆସିଲେ କେମିତି?
ଆରେ, ତା ସ୍ୱାମୀକୁ ଷ୍ଟାବିଂ?
ହଁ ଅଙ୍କଲ, ସେ ଖୁବ୍ ସିରିୟସ୍ କଣ୍ଡିସନ ଥିଲେ।
ଓ, ବୁଝିଲି, ଇଏ ମତେ ମିଛ କହୁଛି। ସେଦିନ ଷ୍ଟାବିଂରେ ତା ସ୍ୱାମୀଟା ମୃତ୍ୟୁବରଣ କରିଥିଲା।
ନାଇଁ ଅଙ୍କଲ, ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
କଣ କହିଲ ଡକ୍ଟର? ମୋ ସ୍ୱାମୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି?
ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ହେଲେ ତମର ଏ ଅବସ୍ଥା ହେଲା କେମିତି?
ସେଇଆ ହେଇଛି ଡକ୍ଟର, ଯାହା ସେଦିନ ସୀତା ଠାକୁରାଣୀଙ୍କ ସହିତ ହେଇଥିଲା। ଅଯୋଧ୍ୟାର ରାଜମହଲରୁ 14 ବର୍ଷ ବନବାସ, ବନବାସରୁ ରାବଣ ଦ୍ୱାରା ଅପହୃତ। ମୋ ଭାଗ୍ୟ ମୋ ପାଇଁ ସୁନା ହରିଣୀ ସାଜିଛି ଡକ୍ଟର। ଖାଲି ବାକି ଅଛି ପାତାଳି ହବା।
ବୁଝିପାରିଲିନି।
ବାପ, ମା, ଗୁରୁଜନ ମାନଙ୍କୁ ଯିଏ ବେଖାତିର କରେ ତାର ଅବସ୍ଥା ଏମିତି ହୁଏ, ଯାହା ଆଜି ତୋର ଅବସ୍ଥା ହେଇଛି।
କିନ୍ତୁ ଅଙ୍କଲ, ମୁଁ ଯେତିକି ମ୍ୟାଡ଼ାମକୁ ଜାଣିଛି, ଏ ମ୍ୟାଡ଼ାମ ତା ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି, ଆଉ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କୁ ପାଗଳ ଭଳି ଭଲ ପାଆନ୍ତି। ଏପରିକି ସେନ୍ସ ଫେରିବା ଠାରୁ ଅପରେସନ ଆଉ ଅପରେସନ ଠାରୁ ମେଡିକାଲ ଡିସଚାର୍ଜ ହେଲା ପର୍ଯ୍ୟନ୍ତ ଏମିତି ବି ଗୋଟିଏ ମିନିଟ୍ ନାହିଁ ସମ୍ପର୍କକୁ ଏ ମ୍ୟାଡ଼ାମ ମୁଁ କେବେ ଭୁଲିନି।
ଯଦି ଏତେ ଭଲ ପାଉଥିଲା, ତାହେଲେ ମୋ ଝିଅଟା ରାସ୍ତା କଡ଼ର ଭିକାରୁଣୀ ହେଇ କାହିଁକି ବୁଲୁଛି?
ଅଙ୍କଲ, କଣ କହିଲେ? ଇଏ ଆପଣଙ୍କ ଝିଅ? ଇଏ ଆପଣଙ୍କ ଝିଅ? ଇଏ ସେଇ ଝିଅ ନା ଯାହା ସହିତ ମତେ ବାହା ହେବା ପାଇଁ ଆପଣ ମତେ କଥା ଦେଇଥିଲେ? ଇଏ ସେଇ ଝିଅ? ଇଏ ସେଇ ଝିଅ ଯାହାକୁ ମୁଁ ନିଜ କରିବା ପାଇଁ ଆପଣଙ୍କ ପାଖରେ ଶପଥ କରିଥିଲି?
ହଁ ସିଦ୍ଧାର୍ଥ, ଇଏ ସେଇ ଝିଅ, ଇଏ ସେଇ ଝିଅ, ମୋ ଝିଅ ସୀତା।
ଆପଣ ଏବେ ଆପଣଙ୍କ ଶପଥ ଭାଙ୍ଗି ଦିଅନ୍ତୁ ଡକ୍ଟର।
ଆପଣ ଜାଣିଛନ୍ତି ତ ମ୍ୟାଡ଼ାମ, ଅଙ୍କଲ ହେଉଛନ୍ତି ମୋ ପାଇଁ ଈଶ୍ୱର, ଆଉ ଈଶ୍ୱର ନାମ ନିଆଯାଇଥିବା ଶପଥକୁ କେବେ ଭଙ୍ଗାଯାଏନି। ଆଉ ମୁଁ ଶପଥ କରିଥିଲି ବାହା ହେବି ତ କେବଳ ତମକୁ ବାହା ହେବି। ଆଉ ଛାଡ଼ ଛାଡ଼ ସେ କଥା। ହେଲେ ତମର ଏ ଅବସ୍ଥା?
ଆଉ ବସାରେ କୋଇଲିଟା ଆଉ କେତେ ଦିନ ରହିଥାନ୍ତା ଡାକ୍ତର ବାବୁ? ପାଉଁଜି ପିନ୍ଧା ପାଦ ଦିଟା ଏଇ ମାଟି ଅଗଣାରେ କେତେ ଦିନ ଚାଲିଥାନ୍ତା? କ୍ଷୀର କଦଳୀ ଖିଆ ଥଣ୍ଟଟା ଆଉ କେତେ ଦିନ ଖୁଦ ଚାଉଳ ଖାଇଥାନ୍ତା? କୋଟିପତିର ଝିଅ ଆଉ କେତେ ଦିନ ଆଉ ଏଇ ଭଡା ଘରେ ଭାତ ଡାଲି ରୋଷେଇ କରି ଖାଇଥାନ୍ତା?
ହେ, ତମେ ତ ସମସ୍ତେ ଭଲ ପାଇବା ହେଇଥିଲ, ହେଲେ ଏମିତି କଲ କାହିଁକି?
ସମୁଦ୍ର ଜୁଆର ଠାରୁ ଝିଅମାନଙ୍କ ଦେହରେ ଉଠୁଥିବା ଜୁଆର ଭାରି ଶକ୍ତିଶାଳୀ ଡାକ୍ତର ବାବୁ। ସମୁଦ୍ର ଜୁଆର ଉଠିଲେ ନା ସମୁଦ୍ର କୂଳରେ ଥିବା ଛୋଟ ଛୋଟ ଗାଁ ଗଣ୍ଡା ଗୁଡାକୁ ଭସାଇ ଦିଏ। ଏଇଭଳିଆ ଝିଅମାନଙ୍କ ଦେହରେ ଜୁଆର ଉଠିଲେ ନା ମୋ ଭଳି ପ୍ରେମିକ ମାନଙ୍କର ବଂଶ ବୁନିଆଦକୁ ଭସେଇ ଦିଏ। ସମୁଦ୍ର ଜୁଆରରେ ମାଛ ଧରାଳି ମାନେ ମରନ୍ତି, କିନ୍ତୁ ଏଇଭଳିଆ ଝିଅମାନଙ୍କ ଜୁଆର ଦେହରେ ଉଠିଲେ ନା ମୋ ଭଳି ପ୍ରେମିକ ପାଗଳ ମାନେ ଶବ ସାଜନ୍ତି। ସମୁଦ୍ର ଜୁଆରରେ ସମୁଦ୍ର ଲୁଣିଆ ପାଣି ଚାଷ ଜମିକୁ ନଷ୍ଟ କରିଦିଏ। ଝିଅମାନଙ୍କ ଦେହରେ ଲୁଣିଆ ଝାଳରେ ମୋ ଭଳି ପ୍ରେମିକ ମାନଙ୍କୁ ଶବ ସଜେଇ ଦିଅନ୍ତି।
ଦୀପକ, ତମ ଭଳି ଗରିବ ଘରର ପିଲାମାନେ ବଡ଼ ଲୋକ ହବା ପାଇଁ ବଡ଼ ଘର ଝିଅମାନଙ୍କୁ ଫସେଇ ସେମାନଙ୍କୁ ବାହା ହେଇଯାଆନ୍ତି, ଆଉ ବାପା ମାଙ୍କ ଠାରୁ ସେମାନଙ୍କ ଝିଅକୁ ଛଡ଼େଇ ନେଲା ପରେ ସେମାନେ ତାଙ୍କଠୁ ଅଲଗା କରିଦିଅନ୍ତି। ଆଉ ଆଜି ଯାହା ତମେ କରିଛ।
You are absolute right. ଆପଣ ଠିକ କହିଛନ୍ତି ଆଜ୍ଞା। ମୁଁ ଆପଣଙ୍କ ଝିଅକୁ ବାହା ହେଇ ଭୁଲ କରିନି, ମହା ଭୁଲ କରିଦେଇଛି। କାହିଁକି ନା ଗୋଟେ ଦିନ ଗୋଟେ ଘରେ କିଛି ଦିନ ରହିଲା ପରେ, ଝିଅମାନଙ୍କ ଦେହର କ୍ଷୁଧା ମେଣ୍ଟିଗଲା ପରେ ସ୍ୱାମୀମାନଙ୍କର ଡେଟ୍ ଏକ୍ସପାୟାର ହୋଇଯାଏ ବୋଲି। ସତ କହୁଛି ଆଜ୍ଞା। ସେମିତି ଜାଣିଥିଲେ ନା ମୁଁ ଆପଣଙ୍କ ଝିଅକୁ ବାହା ହେଇନଥାନ୍ତି। ରଙ୍ଗୀନ ଚେହେରାରେ ପାଗଳ ହୋଇଥିବା ଏ ସମ୍ପଦ ପଣ୍ଡା, ନିଜ ବଂଶ ବୁନିୟାଦକୁ ବାହାରେ ବିକ୍ରି କରୁଥିବା ଏ ସମ୍ପଦ ପଣ୍ଡା, ବୁଝିପାରୁଛି, ଗୋଟେ ଚରିତ୍ରହୀନ ଚରିତ୍ରକୁ ବୁଝିପାରୁନଥିବା ଏ ସମ୍ପଦ ପଣ୍ଡା ଗୋଟେ ଅପାରଗ ପୁରୁଷ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ତମେ ଗୋଟେ ଚରିତ୍ରହୀନ ବେଶ୍ୟା।
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ସମ୍ପଦ, ଡକ୍ଟର ହିସାବରେ କହୁଛି, ତା ନହେଲେ ବାଧ୍ୟ ହେଇ ମୁଁ ଖେଳିବା ହେବି।
ଏଇଟା ଆମ ଭିତର କଥା, ମାନେ ଶୀତଳ ମୋ ଭିତର କଥା। ଆପଣ ଏତେ ମୁଣ୍ଡ ପୁରା ଆଦୌ ନୁହଁ।
ମୁଣ୍ଡ ଉପରେ ମୁଁ ବାଧ୍ୟ ସମ୍ପଦ ବାବୁ, because ମୁଁ ଶୀତଳର ଭାବି ସ୍ୱାମୀ।
ଖାଲି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ।
ଫସିଗଲେ, ଫସିଗଲେ ଡାକ୍ତର, ଆପଣ ପୁରା ଫସିଗଲେ। ମୁଁ ଠିକ ଜାଣିପାରୁଛି, ମେଡିକାଲରେ ଥିଲାବେଳେ ଶୀତଳ ମତେ କାହିଁ ଦେଖା କରିବାକୁ ଯାଉନଥିଲା। ମୁଁ ଏବେ ବୁଝିଗଲି, ସେତେବେଳରୁ ଶୀତଳ ତମ ପ୍ରତି ଘଳିବା ଆରମ୍ଭ ହେଇଗଲାଣି। ଏବେ ମୁଁ ଠିକ ବୁଝିପାରୁଛି, ମୁଁ ଶୀତଳ କାହିଁ ଭଲ ଲାଗୁନି। ହଁ, ନୂଆ ମନ, ନୂଆ ପୁରୁଷ, ନୂଆ ଲୋକ। ହେଲେ ଗୋଟେ କଥା ମନେ ରଖନ୍ତୁ ଡାକ୍ତର ବାବୁ, ପୁରୁଷ ବଦଳାଉଥିବା ସ୍ତ୍ରୀ, ସ୍ୱାମୀ ଥାଉ ଥାଉ ଶଙ୍ଖା ସିନ୍ଦୁର ପିନ୍ଧୁ ନଥିବା ସ୍ତ୍ରୀ କେବେ ବି ସଂସାର କରିବାକୁ ଭଲ ଲାଗନ୍ତିନି। କେବଳ ସମ୍ଭୋଗରେ ତୃପ୍ତି ହୁଅନ୍ତି। ଡକ୍ଟର, ଖୁସି ଆସିବେ, ତାହେଲେ ମାର୍କେଟରେ କୋଣାର୍କ ସିମେଣ୍ଟର ଆଉ ଡ୍ରମର ଅଭାବ ହବନି। Mind it, mind it, doctor, mind it.
ମୋ ପ୍ରେମ ଗପର ପ୍ରଥମ ଧାଡ଼ି ତୁ, ଖାଲି ତୁ, ଖାଲି ତୁ, ଖାଲି ତୁ। ଗପର ଭାଷା କୋଉଠି ସରେ, ଗୀତର ଭାଷା ଯୋଉଠି ସରେ, ସେଇ ସବୁ ମୁହୂର୍ତ୍ତରେ ତୁ। ଖାଲି ତୁ, ଖାଲି ତୁ, ଖାଲି ତୁ।
ମୁଁ ମା ହେବାକୁ ଯାଉଛି। Yes, I am 3 months pregnant.
ଆରେ, ଏବେ ତୁ କଣ କରିବୁ? ତୋ ପାଇଁ ସବୁ ରାସ୍ତା ଆସ୍ତେ ଆସ୍ତେ ବନ୍ଦ ହେଇଯାଉଛି। ମତେ ଲାଗୁଛି ସୁଖ ତୋ ଭାଗ୍ୟରେ ନାହିଁ ଲୋ ଝିଅ, ଖାଲି ଦୁଃଖ ଆଉ ଦୁଃଖ।
ମୋ ପାଖରେ ଆଉ କିଛି ବାଟ ନଥିଲା।
ବାଟ ଅଛି,
ବାଟ ଅଛି?
ହଁ, ଅଛି। ତମେ ଚାହିଁଲେ ମୋ ଝିଅ ଜୀବନରେ ପୁଣି ଫଗୁଣ ଫେରି ଆସିବ।
ମୁଁ ଚାହିଁଲେ ମାନେ?
ଆରେ ତମେ ତା ପେଟର ପିଲାଟାକୁ ଅବର୍ଷଣ କରିଦିଅ।
ନାଇଁ ଡାର୍ଲିଂ, ମୁଁ ମା ହେଇ କେବେ ଡାହାଣୀ ହେଇପାରିବିନି। ମୋ ପେଟର ଛୁଆଟାକୁ ମୁଁ କେବେ ମାରିପାରିବିନି ଡାର୍ଲିଂ, କେବେ ବି ମାରିପାରିବିନି ମୁଁ।
ଆରେ କୋଉ ପିଲା କଥା କହୁଛୁ ତୁ? ଏଇ ଟିକେ ପୂର୍ବରୁ ଯାହାର ବାପା ତତେ ଚରିତ୍ରହୀନ ବେଶ୍ୟା ବୋଲି କହିଗଲା।
ହେଲେ ଡାର୍ଲିଂ, ଏଥିରେ ଏ ପିଲାର ଦୋଷ କଣ? ତମେ ଜାଣିଛ ଡାର୍ଲିଂ, ଏଇ କିଛି ଦିନ ହବ ତମ ଝିଅ ଏକା ଚାଲୁଛି, ଏକା ବୁଲୁଛି, ଏକା ବଞ୍ଚୁଛି। ସେ କାହିଁକି ଆତ୍ମହତ୍ୟା କରିବ ବୋଲି ଭାବି ନଥାଇଛ? କାହିଁକି ନା ତାର ପ୍ରତି ମୁହୂର୍ତ୍ତରେ ମନେ ପଡ଼ିଯାଇଛି ତା ପେଟରେ ତା ଛୁଆ ଅଛି, ଯିଏ ମୋର ଏକୁଟିଆ ବେଳେ ମତେ ସାହା ଭରସା ହେଇଛି। ତମେ କୁହ ଡାର୍ଲିଂ, ମୁଁ ତାକୁ ମାରିଦେବି କେମିତି? ମୋ ଛୁଆ ପାଇଁ ମୁଁ ବଞ୍ଚିଛି ଡାର୍ଲିଂ, ମୁଁ ତାକୁ ମାରିପାରିବିନି, ମାରିପାରିବିନି ମୁଁ ତାକୁ।
କିଏ କରିଛୁ ଏକା? ମୁଁ ସବୁ କରିଥିଲି ମାନେ ତମକୁ ବାହା ହେବି ଆଉ ମୁଁ ତମ ହାତ ଗାଡ଼ି ଚାଲିବି। ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ତମ ହାତ ଧରି ରହିଥିବି, ମୁଁ ତମ ସାଙ୍ଗରେ ଥିବି।
ଡକ୍ଟର, ଝିଅ ଥିଲି, ପ୍ରେମିକା ହେଲି, ସ୍ତ୍ରୀ ବି ହେଲି, ଆଉ ଏବେ ମୁଁ ଗର୍ଭଧାରଣ କରି ମା ହବାକୁ ଯାଉଛି। ଏସବୁ ପରେ ବି ଆପଣ
ଏହା କହିବି, ମୁଁ ବିନା ଦ୍ୱିଧାରେ ସେ ପିଲାର ବାପା ପରିଚୟ ଦେବି।
ସିଦ୍ଧାର୍ଥ, ଆରେ ତମେ ମଣିଷ?
ପ୍ଲିଜ ଡକ୍ଟର, ମତେ ଆପଣ ସୁଯୋଗ ଦିଅନ୍ତୁ। ଆପଣ ମତେ ରାସ୍ତାକୁ ଉଠେଇ ଆଣି ଏ ସମାଜରେ ମତେ ପ୍ରତିଷ୍ଠିତ କରିଥିଲେ। ଶୀତଲ, ମୁଁ ତମକୁ ଅପେକ୍ଷା କରିବି, ମୁଁ ତମକୁ ଅପେକ୍ଷା କରିବି। ଆଉ ତମର ପିଲା ଜନ୍ମ ପରେ ଆମର ବାହାଘର ହବ। ଆଉ ମୁଁ ବାହାର କରିଦେବି, ତମେ ମୋର ନ ହୁଅ, ତାହେଲେ ମୁଁ ଭାବିବି ତମେ ମଧ୍ୟ ମୋ ଭାଗ୍ୟରେ ନାହିଁ।
ଏମିତି ପରୀକ୍ଷା ନାହିଁ ଭାଗ୍ୟ ତ ଦିଏ ଠକି, ସମୟ ବାଜି ସପନ ଦିଏ ଭାଙ୍ଗି। ଏମିତି ପରୀକ୍ଷା ନାହିଁ
ଡ୍ୟୁଟି ମତେ ଦେଖଉଛୁ? ଆଜିଠୁ ଏଇ ଘରେ ଡ୍ୟୁଟି କରିବୁ।
ମଉସା, କଣ କହିଲ? ଇଏ ଏଇଠି ରହିବ?
ହଁ, ଏଇଠି ରହିବ।
ଇଏ ଏଇଠି କାଇଁ ରହିବେ?
ଆରେ, ଏଇଠି ଡ୍ୟୁଟି କରିବ ପରା।
ତା ମାନେ ଏ ଝିଅକୁ ମୋ ପାଇଁ ଠିକ ଅଛି।
କଣ?
ମଉସା, ମଉସା, ଆପଣ ସତ କହୁଛନ୍ତି?
ସତ କହୁଛି ମାନେ, ମୁଁ ପୁରା ଘରକୁ ଶପଥ କରିକି ଆସିଛି, ସୋନମ ଏ ଘରର ବୋହୂ ହବ, ଅଲବତ ହବ।
ଓ ମଉସା, ଆପଣ ଏମିତି ଦବେଇକି କହନ୍ତୁନି। ମୁଁ ଟୋକାଟା, ମୋ ଦେହ ହାତ କଣ ହେଇଯାଉଛି। ମଉସା, ମୁଁ ଭାବୁଛି ତମେ କଣ କଥାବାର୍ତ୍ତାଟା ପକ୍କା କରିଦେଇଛ।
ପକ୍କା ମାନେ ଏକଦମ ଫାଇନାଲ।
ଓ ମଉସା, ସେମିତି କହନି। ମୁଁ ଟୋକଟା, ମୋ ଦେହ କଣ ହେଇଯାଉଛି। ମଉସା, ଟିକେ ରୁହ। ମୁଁ ଖରାରେ ବୁଲୁଥିଲି, ମୋ ଦେହ ହାତ ଝାଳ ହେଇଯାଇଛି। ମୁଁ ଯାଉଛି, ମୁଁ ଟିକେ ଫ୍ରେଶ ହେଇ ଆସେ।
ଯା, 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 ଯା।
ଓହୋ ମାମୁଁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଜୋର କରି କାହା ସହିତ କାହାର ବାହାଘର କରାଯାଏନି।
ଓ ଇସ୍, କି କଣ୍ଠ ସ୍ୱର! ପ୍ଲିଜ ଶୁଣ, ସେମିତି କଥାବାର୍ତ୍ତା କରନି। ଆଉ ମୋ ଟୋକାଟା, ମୋ ଦେହ ହାତ କଣ ହେଇଯାଉଛି। ଆଚ୍ଛା, ତମ ନାଁଟା କଣଟି? ଓ,